ଏ ଭାଇନା, ବସୁନ ବୋଲେ, ବସୁନ ବସୁନ।
ଗ୍ରାମ ବାସିନ୍ଦା ଆଜି 12 ଘଣ୍ଟା ସମୟରେ ଏକ 15ରୁ 17 ଫୁଟ ଆକାରର ଗୋଟେ ମାଛ, 1500 କେଜି ଖଣ୍ଡ ହେବ, ଏକ ବିରାଟକାୟ ମାଛ ଆମ ସମୁଦ୍ର କୂଳରେ 12 ଘଣ୍ଟା ସମୟରେ ଲାଗିଥିଲା। ଗାଁର ଯୁବକମାନେ ନିଜର ସାହସିକତା ଦେଖେଇ ଆଜି ସେ ମାଛଟିକୁ ଉଦ୍ଧାର କରି ନେଇ ସମୁଦ୍ର କୂଳରେ ଛାଡ଼ି, ସମୁଦ୍ର ଭିତରକୁ ନେଇ ଛାଡ଼ିଥିଲେ। ପୋଲିସ ପ୍ରଶାସନ ବି, ପୋଲିସ ଭାଇମାନେ ବି, ହୋମଗାର୍ଡ଼ ଭାଇ ଥିଲେ ଏଠି ଉପସ୍ଥିତ। ଆଉ ସେ ମାଛଟିକୁ ଛାଡ଼ିଲା ବେଳେ ଆମର ଯୁବକ ଭାଇମାନଙ୍କୁ ଗୋଡ଼କୁ ବହୁତ ଆଘାତ ବି ହେଇଛି। ଆପଣମାନେ ଦେଖିପାରୁଥିବେ। ସେ ଗୋଡ଼ଟି ଦେଖିଲେ ଭାଇ ଟିକେ, ସେ ଭିଡ଼ିଓଟା ଟିକେ, ଏ ଗୋଡ଼ଟା ଦେଖନ୍ତୁ, ବହୁତ ମାଡ଼ ହେଇଛି ଟିକେ।